ଗୋଟେ ଶାଶୁ ବୋହୂର କାହାଣୀ। ଗୋଟେ ଘରକୁ ନୂଆ ପୁଅ ବାହା ହେଇ ନୂଆ ବୋହୂଟେ ଆସିଥାଏ। କିଛି ଦିନ ଗଲା ପରେ ଶାଶୁ ଆଉ ବୋହୂର ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଲାଗିଲା। କାହା କଥା କାହା ସାଥିରେ ପଡ଼ିଲାନି। ଶାଶୁ ଯାହା କହିଲା ବୋହୂ ଦେହରେ ଗଲାନି, ବୋହୂ ଯାହା କହିଲା ଶାଶୁ ଦେହରେ ଗଲାନି। ବୋହୂ ରାଗରେ ତା ବାପ ଘରକୁ ଚାଲିଗଲା। ଯାଇକି ତା ବାପାକୁ କହିଲା, ବାପା, ମୁଁ ସେ ଘରକୁ ଆଉ ଦିନେ ଯିବିନି। ଯଦି ଯିବି ମୋତେ ପଏଜନ ବିଷ ଟିକେ ଦିଅ, ମୁଁ ଶାଶୁକୁ ଖାଦ୍ୟରେ ଦେଇଦେବି, ତାଙ୍କୁ ମାରିଦେବି। ତା ବାପା କହିଲେ, ଦେଖ ଝିଅ, ଯଦି ଶାଶୁ ତୋର ସାଙ୍ଗେ ସାଙ୍ଗେ ମରିଯିବ ତାହେଲେ ପୋଲିସ ସନ୍ଦେହ କରିବ ଏ ବିଷ ଆସିଲା କେଉଁଠୁ, ତତେ ଆରେଷ୍ଟ କରିବ, ତେଣୁ ମୋ ଫ୍ୟାମିଲିରେ ମୋତେ ବି ଆରେଷ୍ଟ କରିବ। ତେଣୁ ଗୋଟେ କାମ କର, ମୁଁ ଗୋଟେ ସ୍ଲୋ ପଏଜନ ଦେଉଛି, କିଛି ବିଷ ତତେ ଦେଉଛି, ତାକୁ ଖାଦ୍ୟରେ ପ୍ରତିଦିନ ମିଶେଇକି ତୋ ଶାଶୁକୁ ଦେବୁ। 6 ମାସ ପରେ ସେ ଧୀରେ ଧୀରେ ମରିଯିବେ। କିନ୍ତୁ ତୋର ଦାୟିତ୍ୱ ହେଲା ତୁ 6 ମାସ ଯାଏଁ ଏମିତି ଶାଶୁ ସାଥିରେ ବ୍ୟବହାର କରିବୁ, ଏମିତି ସେବା କରିବୁ, ଏମିତି ତାଙ୍କ ସାଥିରେ ମିଶିବୁ ଯେ ସେ ଯେମିତି ବିଶ୍ୱାସ କରିବେନି ମୋ ବୋହୂ ମୋତେ ମାରିଛି ବୋଲି। ଠିକ୍ ସେଇଆ ହେଲା। ବୋହୂ ସେ ବିଷ ଗୁଣ୍ଡ ନେଇ ଶାଶୁ ଘରକୁ ଗଲା। ଶାଶୁକୁ ପ୍ରତିଦିନ ଶାଶୁର ସେବା କଲା, ଶାଶୁର କଥାରେ କିଛି ଜବାବ ଦେଲାନି। ଶାଶୁ ଖାଇଲା ବେଳେ ପ୍ରତିଦିନ ସେବା କଲା, ଖାଦ୍ୟରେ ସେ ବିଷ ଗୁଣ୍ଡ ମିଶାଇ ଦେଲା। କିଛି ଦିନ ଗଲା ପରେ, 3-4 ମାସ 5 ମାସ ଗଲା ପରେ, ଯେତେବେଳେ 6 ମାସ ପାଖାପାଖି ହୁଏ, ବୋହୂର ମନ ପରିବର୍ତ୍ତନ ହେଇଯାଇଛି। ସିଏ ତା ବାପ ଘରକୁ ଦୌଡ଼ିକି ଆସି ପଚାରିଲା, ବାପା, ମୋର ଦରକାର ନାହିଁ, ମୁଁ ସେ ଶାଶୁ ବଦଳେ ମାଟେ ପାଇଛି, ତେଣୁ କେମିତି ମୁଁ ସେ ବିଷତକ କାଢ଼ି ମୋ ଶାଶୁକୁ ବଞ୍ଚେଇବି? ତା ବାପା ଉତ୍ତର ଦେଲେ, ଆରେ ସେ ବିଷ ଗୁଣ୍ଡ ନଥିଲା ରେ, ଆରେ ସିଏ ଥିଲା ତୋ ଶାଶୁର ହଜମ ପାଇଁ ଗୋଟେ ଚୁରୁମା ଗୁଣ୍ଡ। ତେଣୁ ସବୁ ବୋହୂମାନଙ୍କୁ ଅନୁରୋଧ, ସମସ୍ତେ ଶାଶୁ ସାଥିରେ ମିଶି ଶାଶୁକୁ ସେବା କରନ୍ତୁ, ଶାଶୁର କଥାକୁ ଜବାବ ଦିଅନ୍ତୁ ନାହିଁ, ଭଲ ବୋହୂ ହେଇକି ରହିବାକୁ ଚେଷ୍ଟା କରନ୍ତୁ।